ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସମସ୍ତଙ୍କୁ ଆରମ୍ଭ କରିଛି ବ୍ଲଗ୍ରୁ। ଅଟା ସରିଯାଇଥିଲା ତ ଅଟା ଅର୍ଡ଼ର କରିଦେଇଥିଲି, ତ ଏବେ ଆସିକି ପହଞ୍ଚିଗଲା। ମୁଁ କହିଲି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଅଟା ମାନେ ଏଇ ଅଟାଟା ହିଁ ମୋତେ ବହୁତ ଭଲ ଲାଗୁଛି, ଅର୍ଗାନିକ୍ ଅଟାଟା। ତ ଏଇଟା ବଢ଼ିଆ ସଫ୍ଟ ରୁଟି ହେଉଛି। ନହେଲେ ଆଶୀର୍ବାଦର ସେ ଯେଉଁ ନର୍ମାଲ୍ ଅଟା ଆଣିକି ଖାଇବେ, ଜମା ବି ସଫ୍ଟ ରୁଟି ହେଉନି। ମୁଁ ଆଣିକି ଖାଇଥିଲି, କିନ୍ତୁ ଏଇଟାରେ ପୁରା ମାନେ ରୁଟି ଆପଣମାନେ କରିକି ରଖିବେ ହଟକେସ୍ରେ, ମାନେ ପୁରା ତୁଳା ଭଳିଆ ରୁଟି, ଗରମ ଗରମ ରୁଟି ଖାଇବେ, ପୁରା ତୁଳା ଭଳିଆ ରୁଟି ବାହାରୁଛି। ଆଉ ଏଠି ଫଏଲ୍ ପେପର୍ ବି ନେଇ ଆସିଛି। ରିଚାର ଟିଫିନ୍ ନେଇକି ଯାଉଛି ନା, ତ ଫଏଲ୍ ପେପର୍ ନିହାତି ଦରକାର ହେଉଛି ମୋତେ। ଆଉ ସୋରିଷ ତେଲ ଦୁଇଟା ଏମିତିଆ ବାଲା ମଗେଇଦେଲି, କାହିଁକିନା ଏଇଭଳିଆ ଟିକେ ଶସ୍ତା ପଡ଼ୁଛି। ଆଉ ତ ମୁଁ ସେଥିପାଇଁ ବୋଟଲ୍ ବାଲା ଅର୍ଡ଼ର ମାନେ ଆଣୁନି, ଏଇଭଳିଆ ସୋରିଷ ତେଲ ଅର୍ଡ଼ର କରୁଛି। ଆଉ ଏଇଟା ହେଉଛି ଦଲିଆ, ଝିଅ ପାଇଁ ଛତୁଆ ତିଆରି କରିବି। ଚୁଡ଼ା ଅଛି ଅଧା କିଲୋ ଦଲିଆ, ଆଉ ଚଣା ଯେଉଁ ବୁଟ, ଯେଉଁ ଭଜା ବୁଟ ବିକ୍ରି ହୁଏ ବାହାରେ ଗୋଟା ଗୋଟା, ସେ ଚୋପା ଲଗାବାଲା ଅଧା କିଲୋ ଆଣିବି। ଅଧା ଅଧା କିଲୋ ସବୁ ମିଶେଇକି ତାର ଛତୁଆକୁ କରିକି ରଖିବି, କାରଣ ଛତୁଆ ନ ଖେଳାଠୁ ସେ ଝଡ଼ି ଯାଉଛି। ଆଉ ଏଠି ତାର ପେନ୍ ସରିଯାଇଥିଲା, ଜେଲ୍ ପେନ୍, ତ ଜେଲ୍ ପେନ୍ ଦୁଇଟା ନେଇକି ଆସି, ମାନେ ଗୋଟେ ବ୍ଲୁ ଗୋଟେ କଳା। ତାର ପରୀକ୍ଷା ବି ଆସୁଛି, ତ ଏତିକି ଅର୍ଡ଼ର କରିଦେଇଛି। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି, ଭାତ ବସିବ। ଆଜି ଆମର ମାଛ, ଆଜି ତ ବୁଧବାର, ଆପଣମାନେ ଜାଣିଛନ୍ତି। ମାଛ ଅଛି ଭଜା, ତାକୁ ସୋରିଷ ଦେଇକିନା ମାଛ ଝୋଳ କରିବି, ଆଉ ଭାତ, ଉଷୁନା ଭାତ, ଆଉ କିଛି ହେବନି, ଏତିକି। ଆଉ ମୁଁ ସକାଳୁ ମୁଢ଼ି ଆଉ ମୁଢ଼ି ଚା ଖାଇଥିଲି, ପୁଣି ଆଉ ଥରେ ମୁଢ଼ି ଚା ଖାଉଛି, ଭୋକ ଲାଗିଲାଣି। ତାପରେ ରସୁଣ ଏଠି ରଖିଛି, ଶୁଖିଲା ଲଙ୍କା, ଜିରା, ସୋରିଷ ସବୁ ବାଟିକି ଗୋଟେ ମାଛ ଝୋଳ ହେବ, ଖାଇବୁ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ହସ କଥା ଏବେ କହିବି। ତ କ'ଣ ହେଇଛି ନା, ଏବେ ପବନ ଦେଉଛି ଜୋରେ, ଆଉ ଆମେ ଉପର ମାହାଲାରେ ଯେହେତୁ ରହୁଛୁ, ପବନଟା ଜୋର ପୁରା ଆବାଜ ଆସୁଛି। ରିଚା, ମୁଁ ତାକୁ ସାହସ ସିଏ କ'ଣ ମୋତେ ଦେବ, ମୋତେ କହୁଛି, ମାମା ଚାଇଲୁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ରେଡ଼ି ହେଇଗଲାଣି, କହୁଛି ଚାଲ ପଳେଇବା ତଳକୁ, ଚାଲ ପଳେଇବା, ବହୁତ ଜୋର ପବନ ଆସୁଛି, ଚାଲ ତଳକୁ ପଳେଇବା। ଆରେ ପବନ ଆସିଲେ କ'ଣ ତଳକୁ ଏତେ ଥର ପବନ ଆସିବ, ତଳକୁ ଗଲେ କ'ଣ ପବନ ବନ୍ଦ ହେଇଯିବ? କିନ୍ତୁ ଏପଟେ କ'ଣ ହେଉଛି ନା, ଉପର ଫ୍ଲୋରରେ ଯେହେତୁ ଆମେ ରହୁଛୁ, ବହୁତ ଜୋରରେ ଆବାଜଟା ଆସୁଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ ସେ ଆବାଜଟା, ଆପଣଙ୍କୁ ଶୁଭିବ କି ନାହିଁ ମୁଁ ଜାଣିନି। ମୋତେ କବାଟ ଦେଇଦେଇଛି ବା ବନ୍ଦ। କେତେ ଜୋରେ ପବନ ଦେଉଛି। ଝିଅ ଏଠିକି ଆଇଲୁ, ଏବେ ବନ୍ଦ ହେଇଯାଇଛି। ଶୁଭୁଛି ନା? ଏତେ ବି ଆସୁନି ତ। ଆଉ କୋଉଠି ବୋଧେ ଆବାଜ ଆସୁଛି ଗୁଁ ଗୁଁ। ହଁ, ଇଏ ଡରୁଆ କହୁଛି ଚାଲି ଚାବି ପକେଇକି ତଳକୁ ପଳେଇବା। ଆରେ ତଳକୁ ଗଲେ କ'ଣ ହବ? ନାଇଁ ନାଇଁ, ଠିକ୍ ଠାକ୍ ଆସୁଛି, ଏତେ ବି ଆସୁନି, ଏତେ ବି ଆସୁନି, ଏତେ ବି ଆସୁନି, ଥାଉ। ଆରେ ଏତେ ବି ଆସୁନି, ବହୁତ ଜୋର ଆଠୁ ଆସେ ଅଧିକା। ଏ ଇଏ ଦୌଡ଼ିକି ଚାଲ, ଥଣ୍ଡାରେ କୁଆଡ଼େ ଯାନା, ଶୀତ ହେଉଛି ପୁରା। ତଳକୁ ଯାନା, ଶୀତ ହେଉଛି ବହୁତ ଜୋରେ। ଚାଲ, ତଳେ ଗଲେ କ'ଣ ହବ? ସେ ବସିବୁ ସୋଫାରେ। ସେ ଏମିତି ବି ପବନ ହଉ ତ ଆପଣମାନଙ୍କୁ ବାହାର ବି ମୁଁ ଦେଖେଇ ଦେଉଛି। ସିଏ ଡରିକି ପୁରା ଛାନିଆ, କୋଉ ଚାଲ ପଳେଇବା ତଳକୁ। ଟ୍ୟୁସନ୍ ଯିବୁନି କି? ହୁଁ, ହଁ, କମିଲା ଝିଅ, କମିଲା ପବନ। ଦେଖି ଦେଖିବୁ ଆଉ କମିଗଲା। ଦେଖନ୍ତୁ, କମିଗଲାଣି ଏବେ ପବନ, ଟିକେ ଟିକେ ସୁଲସୁଲିଆ ପବନ ଖାଲି ଦେଉଛି। ହଉ, ମାଛ ବେସର ପାଇଁ ମୋର ରେଡ଼ି ହେଇଯାଇଛି। କ'ଣ ଏଇଟାକୁ କୁହନ୍ତି? ଏଇ ଖଣ୍ଡିଆ ଡଙ୍କାରେ କରିବି। ଏଇଟା କାହିଁକି ବଙ୍କା ହେଇଥିଲା କହିବି ଆପଣମାନଙ୍କୁ, କାହିଁକିନା ଯେଉଁ ଇଏ ରେକି ଶିଖାନ୍ତି ତ ଆପଣମାନଙ୍କୁ ସେଥିପାଇଁ କହୁଛି ମୁଁ। ଏବେ ଏଇଟା ବନ୍ଦ କରିଦିଏ ଆଗ, ଏଇଟା ବହୁତ ଜୋରରେ ଆବାଜ କରୁଛି। ତ ଆଜି ଟିକେ ଅଲଗା ଷ୍ଟାଇଲରେ କରୁଛି। କ'ଣ ଫୁଟଣ, ପିଆଜ, କଞ୍ଚା ଲଙ୍କା ଭାଜୁଛି, ତା ଦେହରେ ଟମାଟୋ ଭାଜିଲା ପରେ ଟମାଟୋ ଦେବି। ଟମାଟୋ ଭାଜିଲା ପରେ ଯାଇକି ବେସରଟା ଦେବି। ବେସରଟା ଫୁଟିଲେ ଆମ୍ବୁଲ ପକାଇଲା ପରେ ମାଛ ପକାଇବି ତାପରେ। ତ ଏଇଭଳିଆ ହିଁ ଆଜି ଟିକେ ଅଲଗା ଟାଇପ୍ର କରୁଛି। ତ ଏଇଟା କାହିଁ ଭାଙ୍ଗିଛି ଆପଣମାନଙ୍କୁ ଆଜି ଜଣାଉଛି। ଏଇଟା କିଏ ବଙ୍କା କରିଛି? ଏଇ ମୋ ସ୍ୱାମୀ ବଙ୍କା କରିଛନ୍ତି। କିଛି ଆପଣମାନେ ଭାବୁଥିବେ କି ମୋତେ ମାରିକି ବଙ୍କା କରିଛନ୍ତି, ସେମିତି ନାହିଁ କିଛି। ସେ ଯେତେବେଳେ ରେକି ଶିଖାନ୍ତି, ଅନଲାଇନ୍ କ୍ଲାସ୍ ହୁଏ, ତ ସେ କୁହନ୍ତି ରେକିର ପାୱାର ମାନେ ଗୋଟେ ମନରେ ଆଣ, ଆଉ ଗୋଟେ ଜିନିଷ, ଯେକୌଣସି ଜିନିଷ ଗୋଟେ ତୁମେ ଯେଉଁଟା କରିପାରିବନି ସେଟା କରିପାରିବ। ସେଟା ଉଦାହରଣ ଦେବା ପାଇଁ ସେ ମାନେ କରୁଥିଲେ। ତ ଏଇ ଡଙ୍କାଟାକୁ ମୋତେ ମାଗିଥିଲେ। ମୁଁ କହିଲି କାହିଁକି ନେବ ଡଙ୍କା? ନା ଦେ। ସେଠୁ ଦେଲି। ମୁଁ ଆଉ ଜାଣିଛି ସେ ଏମିତି ବଙ୍କା କରିଦେବେ ବୋଲି। ମୁଁ କହିଲି ହଉ ଦେଉଛି।
ତାପରେ ତାକୁ ଏ ଡଙ୍କା କିନ୍ତୁ ବଙ୍କା କରିବା ଭାରି କଷ୍ଟ, ଏତେ ହାର୍ଡ଼ ଥିଲା। ସେ ମାନେ ଗୋଟେ ଉଦାହରଣ ଦେବା ପାଇଁ ଏଇ ଡଙ୍କା କୁହନ୍ତିନି, ଆଉ କ'ଣ କଛିଲି କୁହନ୍ତି ନା କ'ଣ? ହଁ, ତ ଡଙ୍କା କୁହନ୍ତି ତାକୁ, ଗୋଲକୁ। ତ ଏଇଟାକୁ ସିଏ କ'ଣ କଲେ ନା ମୋଡ଼ିଦେଲେ। ମୁଁ ସେଇଠୁ କହିଲି, ମୋର ଏଡ଼େ ସୁନ୍ଦର ପିଠା କରିକା, ପିଠା କରିକା କୁହନ୍ତି ନା, ହଁ, ପିଠା କରିକାକୁ ମୋର ବଙ୍କା କରିଦେଲ। କହିଲେ, ରହ ମ, ତୋ ପାଇଁ ଆଉ ଗୋଟେ ଆଣିକି ଦେଇଦେବି, ଗୋଟେ ବଙ୍କା ହେଇଗଲା ହେଇଗଲା। ଆଉ କିଛି କହିଲିନି। ଆଉ ବଙ୍କା ହେଇଯାଇଛି, କିନ୍ତୁ ମୋତେ ଏଇଟା ଫୋପାଡ଼ିବାକୁ ଜମା ବି ଇଚ୍ଛା ହେଉନି। ଏତେ ବଢ଼ିଆ ନୂଆଟା ପୁରା କିଣିକି ଆଣିଥିଲି, ତାକୁ ବଙ୍କା କରିଦେଇଛନ୍ତି। ତ ସିଧା କରିବାକୁ ଯେତେ ଚେଷ୍ଟା କରୁଛି, ସେ ହେଉନି। ଦେଲେ ନେଇକିନା କେଉଁଠି ସେ ସିଧା କରିଦିଅନ୍ତେ ବାଡ଼େଇ ବାଡ଼େଇକି। ମୁଁ ଦେଉନି, ଆଉ କୁଆଡ଼େ ନେଇକି ଯାଉନି। ଆଉ ଗୋଟେ ଦୁଇଟା କିଣିକି ଆଣି ସାରିଲିଣି, ହେଲେ ବି ସେ ଆ ଭଳିଆ ଲାଗୁନି। ଏଇଟା ମୋତେ ଭଲ ଲାଗେ, ତାକୁ ବଙ୍କା କରିଦେଇଛନ୍ତି। ତ ଜାଣିଲେ ଆଜି ସମସ୍ତେ ପଚାରୁଥିଲେ, ଏଇ ଏଡ଼େ ସୁନ୍ଦର ପିଠା କରିକାରେ କରୁଛନ୍ତି, ତ ସେଇଥିପାଇଁ ମୁଁ ଟିକେ କହିଦେଲି। ତ ଏଇଟା ପିଆଜ, କଞ୍ଚା ଲଙ୍କା, ଫୁଟଣ ଆଉ ଟମାଟୋ ଦେଇକି ଏଇଟାକୁ କଲି, ମାନେ କଲା ପରେ ଆ ଦେହରେ ବେସର ଏଇଠି ବାଟିକି ରଖିଦେଇଛି ମୁଁ, ଆ ଦେହରେ ଦେବି। ତ ତା ଦେହରେ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଦେଇକିନା ଟିକେ କଷିଦେବା। ମାଛ ତ ଅଲରେଡ଼ି ଭଜା ହେଇକି ଆ ଦେହରେ ରହିଛି। ତ ଆପଣମାନଙ୍କୁ ସେଦିନ କହିଥିଲି, ଆଜି ବୁଧବାର ମାଛ ତରକାରୀ ମୁଁ ଖାଇବି, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳିଆ କଲେ ବି ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆଗରୁ କରିଛି, ଆଉ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଆ ଦେହରେ ଆମ୍ବୁଲ ବି ପଡ଼ିବ, ଆମ୍ବୁଲ ନ ପଡ଼ିଲେ ଲାଭ ହିଁ ନାହିଁ କିଛି। ଟିକେ କଷି ହେଇଗଲେ ପାଣି ଦେଇଦେବା। ଆମ୍ବୁଲ ନ ପଡ଼ିଲେ ଆଉ ଆମ୍ବୁଲ ଝୋଳର ଲାଭ କ'ଣ? ଆମ୍ବୁଲ ବି ମୋର ସରିଗଲାଣି, ଏଥରକ ଆଣିବି। ଏଠି ତ ଆମ୍ବୁଲ ମିଳୁନି, ଓଡ଼ିଶାରୁ ଯାଇକି ଆଣିବି। ତ ମୁଁ ବି ରେଡ଼ି ହେଇକିନା ରହିଛି। ଖାଇଲା ପରେ ଶାଢ଼ୀର ଗୋଟେ ଅଛି, ଭିଡ଼ିଓ ବନେଇବାର ଅଛି, ଆପଣମାନଙ୍କୁ ସେତେବେଳେ ଦେଖେଇବି ଶାଢ଼ୀଟା ବି। ରେଡ଼ି ହେଇକିନା ଭାବିଲି ଆଗ ନା ଆଗ ଖାଇଦିଏ, ତାପରେ ରୋଷେଇ କରିଦିଏ, ତାପରେ ଯାଇକି ରେଡ଼ି ହେବି, ନହେଲେ ଡେରି ହେଇଯିବ। ଏଇ ଆଖିରେ ଯେଉଁ ଆଇ କ'ଣ ସେଟା କୁହନ୍ତି, I shadow ଲଗେଇ ସେଇ କଲର୍ ଶାଢ଼ୀ କରିଦେବା। କଷିଲା ପରେ କଥା ହେଉଛି, ମାନେ ଝୋଳ କଷିଲା ପରେ, ମାଛ ପକେଇଲା ପରେ କଥା ହେଉଛି। ତ ଦେଖନ୍ତୁ, ପାଣି ଦେଇଦେଲି, ଏଇଟା ଫୁଟିବ। ଏ ଫେଣ ଗୁଡ଼ାକ ସୋରିଷ, ଆ ଦେହରେ ଆମ୍ବୁଲ ବି ପକେଇ ଦେଇଛି ମୁଁ। ଟିକେ ଫୁଟିଯାଉ। ଲୁଣ ବି ଆଉ ଟିକେ କମ୍ ଥିଲା, ଆମ୍ବୁଲ ବି ମୋର ସରିଆଇଲାଣି। ଫୁଟିଯାଉ, ତାପରେ ମାଛ ପକେଇକି ଟିକେ ଫୁଟିଲା ପରେ ମାଛ ପକେଇବା। ତ ଫୁଟିଗଲାଣି ଏବେ ଝୋଳଟା। ତ ମାଛ କେତେଟା ପିସ୍ ଅଛି ଦେଖିବା। 1, 2, 3, 4, 5, 6, 7, 8, 9ଟା। 9ଟା ପିସ୍ ରଖିଥିଲି, ମୁଁ ଜାଣିନଥିଲି ଏତେଟା ପିସ୍ ରଖିଛି ବୋଲି। ହଉ ହେଲା, ତ ମାଛ ପକେଇଦେଲି। ରାତି ଦିନ କି ଆମେ ଖାଇଦେବୁ ଆଉ ମା ଝିଅ ମିଶିକି। ଏଇଟା ଟିକେ ଫୁଟିବ, କାହିଁକିନା ମାଛଟା ଟିକେ ଟାଣ ହେଇଯାଇଛି ନା, ଫ୍ରିଜରେ ରହିଥିଲା। ବଢ଼ିଆ ଥଣ୍ଡା ପାଗ ଏଠି। ମାସ ମାନେ 15 ଦିନ ବି ମାଛ ରଖିବ ଏଠି, ମାଛ ଖରାପ ହେବନି। ଫ୍ରିଜ୍ର ବି ଆବଶ୍ୟକତା ନାହିଁ। ମାନେ ଏଠି ଏତେ ଥଣ୍ଡା, ମାନେ ବାହାରେ ଜିନିଷ ରହିଲାଠୁ ବି ଖରାପ ହେଉନି, ହେବନି। ମୁଁ ତ ଫ୍ରିଜ୍ରେ ରଖୁଛି, କିନ୍ତୁ ହେବନି। ଫ୍ରିଜ୍ ଭଳିଆ ହିଁ ଏଠି ଥଣ୍ଡା ରହୁଛି ଘରଟା। ତ ତାକୁ ଏବେ ଫୁଟେଇଦେବା, ଭଲସେ ଫୁଟିଯାଉ, ତାପରେ ଖାଇବା। ଦେଖନ୍ତୁ, ଲାଲ ଲାଲ ତରକାରୀ ହେଇକିନା ଆମର ରେଡ଼ି ହେଇଗଲା। ତ ତରକାରୀ କଲର୍ଟା ଆକ୍ଚୁଆଲି ଏଥିରୁ, ମାନେ କ୍ୟାମେରାରୁ ଏଥିରେ ବହୁତ ସୁନ୍ଦର ଦେଖାହେଉଛି। ତ ବେସର ଦିଆ ତରକାରୀଟା ମୁଁ ଟିକେ ଅଲଗା ଟାଇପ୍ର କଲି। ପିଆଜ ବି ଦେଲି, ଫୁଟଣ, ପିଆଜ, କଞ୍ଚା ଲଙ୍କା ଆଉ ଇଏ ଦେଇକି କରିଛି। ବଢ଼ିଆ ଲାଗିବ, ମୁଁ ଜାଣିଛି ବଢ଼ିଆ ଲାଗିବ ବୋଲି। ତ ଡେରି ନ କରିକି, ଆଉ ଭୋକ ସମ୍ଭାଳି ହେଉନି, ଯାଉଛି ଆଗ ଖାଇଦିଏ। ଆଗ ଖାଇଦିଏ, ପ୍ରବଳ ଭୋକ ବି ଲାଗିଲାଣି। ସକାଳୁ ଭଲ ଖାଇନି, ମାନେ କ'ଣ ସେ ମୁଢ଼ି ଆଉ ଇଏ ସବୁ ଖାଇକି ରହିଛି, ତ ଭୋକ ଲାଗିଲାଣି। ତ ଯାଉଛି ଖାଇଦେବି, ତାପରେ ଭିଡ଼ିଓ ବି ବନେଇବାର ଅଛି ମୋତେ, ଆଉ ବହୁତ ସାରା କାମ ବି ଅଛି, ଅଲଗା କାମ। ଘର ରୁମ୍ ଗୁଡ଼ାକ, ସେଇ ଯେଉଁ ରୁମ୍ଟା ଅସନା ହେଇଛି, ଏ ରୁମ୍ ଅସନା ହେଇଛି, ସଫା କରିବାର ଅଛି। ଚାଲନ୍ତୁ ଖାଇଦେବା ତରକାରୀ ଭାତ।
ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ସୁନ୍ଦର ପାପା ସିଲ୍କ ପିନ୍ଧିଛି, ଦେଖନ୍ତୁ। କ'ଣ ଏଟାକୁ କୁହନ୍ତି, ଏକ ଫୁଲିଆ ପାପା ସିଲ୍କ ଶାଢ଼ୀ। ମୋ ଝିଅ ମୋତେ ଦେଖେଇଦେବ। ମୋ ଝିଅ ଟିକେ ଦେଖେଇଦେଲୁ ଫୁଲ୍। ଏ ବ୍ଲାଉଜଟା କିନ୍ତୁ ଅଲଗା ପିନ୍ଧିଛି, ଆପଣମାନଙ୍କୁ ବ୍ଲାଉଜଟା ବି ଦେଖାଉଛି। ଆର ବ୍ୟାକ୍ କ୍ୟାମେରା କରୁଛୁ?
ବ୍ୟାକ୍ କ୍ୟାମେରା କରୁଛି।
ତ ଏଇଟା ହେଉଛି ବ୍ଲାଉଜ ପିସ୍, ଏଇଟା ଆଞ୍ଚଲ। ମୁଁ ୟାକୁ ପିନ୍ ମାରିକିନା କରିଛି, କାହିଁକିନା ବ୍ଲାଉଜ ପିସ୍ କାଟିଲା ବେଳକୁ ଖରାପ ହେଇଯିବ, ତ ସେଥିପାଇଁ କାଟିଲିନି। ଶାଢ଼ୀଟା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, କଲର୍ଟା ବଢ଼ିଆ ଲାଗୁଛି, ପୁରା ପାଟ ଭଳିଆ। ଆଉ କଲେକ୍ସନଟା, ମାନେ କପଡ଼ାଟା ବି ବହୁତ ଭଲ ଅଛି ଶାଢ଼ୀର। ମୋତେ ତ ବଢ଼ିଆ ଲାଗୁଛି ଶାଢ଼ୀଟା। କୁଞ୍ଚଟା ମୁଁ ଆକ୍ଚୁଆଲି ବାଗେଇକି କରିପାରିନି, ଆଉ କାନିଟା ଯେହେତୁ ମୁଁ କାଟିନି, ତ ସେଥିପାଇଁ ଶାଢ଼ୀଟା ଭଲସେ ପିନ୍ଧି ପାରିନି। କିନ୍ତୁ ଶାଢ଼ୀଟା ବଢ଼ି ଭାରି ସୁନ୍ଦର ହେଇଛି, ମୋତେ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ ମୋତେ, ହେଲା? ନିଶ୍ଚୟ କହିବେ କମେଣ୍ଟରେ କେମିତି ହେଇଛି ଶାଢ଼ୀଟା। ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି।
ମୋତେ ବି ବଢ଼ିଆ ଲାଗୁଛି। ଏ ବ୍ଲାଉଜଟା ଗଲେ ଓଡ଼ିଶାରେ କରିବି। ଏଠି କଲାଠାରୁ ଗୋଟାଏ ବ୍ଲାଉଜ ଶାଢ଼ୀ ରେଟ୍ ଯେତିକି, ବ୍ଲାଉଜ ରେଟ୍ ସେତିକି ଆସିବ। ମାନେ ଏତେ ପଇସା ଏଠି ନେଉଛନ୍ତି। ତ ମୁଁ ଓଡ଼ିଶା ଗଲେ ଏ ବ୍ଲାଉଜଟା ତିଆରି କରିବି, ପିନ୍ଧିବି। ସେଇଠି ଓଡ଼ିଶାରେ ସବୁ କମ୍ ରେଟ୍ ନେଉଛି, ଏଠି ଦିଲ୍ଲୀରେ ବହୁତ, ନୋଇଡ଼ାରେ ତ ବହୁତ ରେଟ୍। ଦିଲ୍ଲୀରେ ବି ବହୁତ ରେଟ୍ ଥିଲା, ନୋଇଡ଼ାରେ ବି ବହୁତ ରେଟ୍ ଅଛି। ତ ଦେଖେଇଦେଲୁ?
ହଁ।
ହଉ, ଦେ ତାହେଲେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆମେ ଏବେ ଶୋଇବାକୁ ପଡ଼ିଲୁଣି, କାହିଁକିନା ଆମର ରାତିରେ ରୁଟି ଆଉ ମାଛ ତରକାରୀ ଥିଲା, ତ ଆମେ ଖାଇଦେଲୁ। ତ ଆଉ ରାତିରେ କିଛି ବ୍ଲଗ୍ ନାହିଁ। ତ ଆପଣମାନଙ୍କୁ ସେଥିପାଇଁ ଗୁଡ଼୍ ନାଇଟ୍ କହିବା ପାଇଁ ଆସିଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.